ହଁ ଭାଇ। ଶୁଣି ବୀର ଲକ୍ଷ୍ମଣ କହନ୍ତି ଯେ ବଚନ, ନଯାଅ ହେ ମୃଗମାରି ରଘୁନନ୍ଦନ ଭାଇ, ନଯାଅ ହେ ମୃଗମାରି ରଘୁନନ୍ଦନ। ନଯାଅ ମୃଗମାରି ହେ ପ୍ରଭୁ ଚାପଧାରୀ,
କଣ କହୁଛ
ଘେନ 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 ପାରେ ମୋର ଗୁହାରି ଭାଇ, ଘେନ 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 ପାରେ ମୋର ଗୁହାରି। ନୁହଇ ହେ ମୃଗ ନୁହେଁ ସତ୍ୟ ଏ ଦେହ, ଅସୁରଙ୍କ ମାୟା ନିଶ୍ଚେ ଜାଣ ରାଘବ ଭାଇ, ଅସୁରଙ୍କ ମାୟା ନିଶ୍ଚେ ଜାଣ ରାଘବ।
କଣ କହୁଛ?
ଭାଇ
ପ୍ରାଣେଶ୍ୱର,
ଲକ୍ଷ୍ମଣ ଠିକ କହୁଛନ୍ତି ସ୍ୱାମୀ।
କଣ କହୁଛ
ଭାଇ?
ତୁମ୍ଭେ ମୃଗ ମାରି ଯାଅ ନା।
ଶ୍ରୀରାମ ବଚନ ଶୁଣି ସେ ଲକ୍ଷ୍ମଣ ବୀର କର ପତ୍ର ଯୋଡ଼ିଣ ଯେ କହନ୍ତି ଉତ୍ତର। ସୁବର୍ଣ୍ଣର ମୃଗ କାହିଁ ଦେଖିଛ ଧରଣୀ, କିପରି ତ ପରାଏ ଲାଗୁଛି ରଘୁମଣି। ତୁମେ ତ ସର୍ବଜ୍ଞନାଥ କୋଦଣ୍ଡ ଧାରଣ, ଏ ମୃଗକୁ ଦେଖି ଶଙ୍କା ଲାଗୁଅଛି ମନ। ଭାଇ ନୁହଇ ଏ ହେମ ମୃଗ ବିଧାତାର ଗତି, ତୁମେ ଗଲେ ନିଶ୍ଚେ ପଡ଼ିବ ବିପତ୍ତି। ହଁ ଭାଇ,
କଣ କହୁଛ ଭ୍ରାତା?
ଏ ମୃଗ ପଛେ ଗୋଡ଼ାନ୍ତୁନି ଭାଇ।
କଣ ପାଇଁ ଭ୍ରାତା?
ହଁ ଭାଇ।
ଲକ୍ଷ୍ମଣ ଠିକ କହୁଛନ୍ତି ସ୍ୱାମୀ।
ଦେବୀ,
ତୁମ୍ଭେ ସେ ମୃଗକୁ ମାରି ଯାଅ ନା।
କଣ କହୁଛ ପ୍ରିୟେ?
ହଁ ସ୍ୱାମୀ, ଜାଣିଛ ସ୍ୱାମୀ, ଅଯୋଧ୍ୟାରୁ ଆସିଲା ବେଳେ ଶାଶୁମାନେ କହିଥିଲେ, ଯଦି ବନସ୍ତେ ଅପୂର୍ବ ଦେଖିବୁ ତାହେଲେ କେବେ ଶ୍ରଦ୍ଧା କରିବୁନି।
ଦେବୀ,
ହଁ ସ୍ୱାମୀ, ଏଇଟା ହେଲେ ସେ ଅପୂର୍ବ ମୃଗ ନା? ଏ ଧରା ପୃଷ୍ଠରେ କଣ ଏପରି ସୁବର୍ଣ୍ଣର ମୃଗ ଚରିପାରେ? ନାହିଁ ସ୍ୱାମୀ, ଲୋଡ଼ା ନାହିଁ ମତେ ସେ କନକ। ତୁମେ ଯାଅନି ମୃଗ, ଯାଅନି ସ୍ୱାମୀ, ଯାଅନି। ଏ ଶୁଣି ଜାନ କି ଯେ କହନ୍ତି ରାମଙ୍କ, ଏହା ଶୁଣି ଜାନ କି ଯେ କହନ୍ତି ରାମଙ୍କ, ନ ଯାଅ ହେ ପ୍ରାଣନାଥ ମୃଗ ମାରିବା, ନ ପ୍ରାଣନାଥ ମୃଗ ମାରିବାକୁ। ତୁମ୍ଭେ ଥିଲେ ସର୍ବ ତୁମ୍ଭେ ଥିଲେ ସର୍ବ ଦୁଃଖ ସମ୍ପଦ ମୋହର, ତୁମ୍ଭେ ଥିଲେ ସର୍ବ ଦୁଃଖ ସମ୍ପଦ ମୋହର। ଭୋଲେ ସଦା ଶିବ ମୃଗ ଲୋଡ଼ା ନାହିଁ ମୋର, ଭୋଲେ ସଦା ଶିବ ମୃଗ ଲୋଡ଼ା ନାହିଁ ମୋର।
ଡରିଲୁ କି ସଖୀ ଗୋ କନକ ମୃଗ ଦେଖି, ତେଣୁ କରି ଆମକୁ ତିଆରୁ ଶଶିମୁଖୀ। ଶୁଣ ଶୁଣ ସଖୀ ଆଗ ମୋହର ବଚନ, ଦେବାସୁର ନରେ ମତେ ନୁହନ୍ତି ସମାନ। ତୋତେ ଯେ ବୋଇଲି ମୁଁ ତୁରଙ୍ଗୀ ଦେବୀ ଆଣି, ବିଫଳ ନୁହେଁ ବଚନ ଶୁଣ ରାମମଣି। ଏ ମୋହର ପରେ ଯେବେ ଥିବ ଧନୁଶର, ଦେବାସୁର ନରେ ଭୟ ନାହିଁ ମୋହର। ଯଦ୍ୟପି ଗୋ ମାୟା ମତେ କରିଥିବ ତାର ମାୟା କରନ୍ତେ ମୋହର କି ସଜାଇ। ଏତେ ବୋଲି ଧନୁରେ ନାରାଜ ସନ୍ଧି ଦେଇ, ପଡ଼ିଆରୁ ବାହାର ଯେ ହେଲେ ରଘୁ ସାଇଁ। ଶ୍ରୀରାମ ବାହାର ଦେଖିଲା ମୃଗ, ଦୂରେ ପଳାଇଲା ସେ କଇଣ ବେଗ ବେଗ। ପୁଣି ହେ ଛାମୁରେ ଆସି ହୋଇଲା ପ୍ରବେଶ, ପୁଣି ଗୋଡ଼ାଇଲେ ତହିଁ ରଘୁକୁଳ ଶୀଷ। ଏମନ୍ତେ କେତେ ଦୂର ଗଲେ ରଘୁବାଳ, ଶରୀର ଶ୍ରମ ପାଇ ବସିଲେ ବୃକ୍ଷ ତଳ। ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ କେତେବେଳେ ପାଶେ, କେତେବେଳେ ଦୂରେ କେତେବେଳେ ପାଶେ, ରାମଙ୍କୁ ହେଲା ଗୋଚର ହେ ହରିଣୀ। ରାମକୁ ବହୁତ ଦୂର ଘେନି ଯାଇ ଗଲା ଅଦୃଶ୍ୟ ହୋଇ କାହିଁ। ରାମକୁ ବହୁତ ଦୂର ଘେନି ଯାଇ ଗଲା ଅଦୃଶ୍ୟ ହୋଇ କାହିଁ। କଠିନ ରାମ ତରୁ ତଳେ ବସନ୍ତେ, କଠିନ ରାମ ତରୁ ତଳେ ବସନ୍ତେ, ପୁଣି ଛାମୁରେ ଲାସି ହେମ ହରିଣୀ। ଧରିବା ବିଚାର ଛାଡ଼ି ରଘୁବୀର କୋଦଣ୍ଡରେ କାଣ୍ଡ ସନ୍ଧିଲେ। ଧରିବା ବିଚାର ଛାଡ଼ି ରଘୁବୀର କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶରଣ